ଶୁଭେନ୍ଦୁ ରଞ୍ଜନ ରାୟ, ଆଞ୍ଚଳିକ ପରିବହନ ଅଧିକାରୀ, ଭଞ୍ଜନଗର। ଆମର ଓଡ଼ିଶା ସରକାରଙ୍କର ବର୍ତ୍ତମାନ ଯେଉଁ ଥିମ୍ "ସୁରକ୍ଷିତ ଘରକୁ ଫେରନ୍ତୁ", କମ୍ ହୋମ୍ ସେଫ୍। ଆମେ ସମସ୍ତେ ବିଭିନ୍ନ କାର୍ଯ୍ୟରେ ଘରୁ ବାହାରୁଛେ, ପାଠ ପଢ଼ିବାକୁ ହେଉ, ବୃତ୍ତିଗତ ହେଉ, ଚାକିରି ହେଉ, ବ୍ୟବସାୟ ହେଉ, ବିଭିନ୍ନ କାର୍ଯ୍ୟ ପାଇଁ ବାହାରକୁ ବାହାରୁଛେ। ତେଣୁ ଏଇ ସୁରକ୍ଷିତ ଭାବରେ ରାସ୍ତାରେ ଯାତ୍ରା କରିବା ଏବଂ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରିବା, ଏଇଟା ସରକାରଙ୍କ ଲକ୍ଷ୍ୟ। ସଡ଼କ ସୁରକ୍ଷା, ପରିବାର ରକ୍ଷା, ସେଇ ଥିମ୍ ଉପରେ ବର୍ତ୍ତମାନ ପିଲାମାନଙ୍କୁ ଏବଂ ଏଇ ପଞ୍ଚାୟତର, ଡୁମାକାମା ପଞ୍ଚାୟତର PRI members, ସାଧାରଣ ଲୋକ ସମସ୍ତଙ୍କୁ ଆମେ ସେ ବିଷୟରେ ସଚେତନ କରିଲୁ ଗୋଟେ ଭଲ ସୁନ୍ଦର କାର୍ଯ୍ୟକ୍ରମ ମାଧ୍ୟମରେ ଏବଂ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ସ ଯେଉଁଟାକ ଲାଇଭ୍ ଆକ୍ସିଡେଣ୍ଟର, ସେଇଟା ବି ଦେଖେଇଲୁ, ଯାହାଦ୍ୱାରା ଲୋକମାନେ ସଚେତନ ହେବେ।
ମୋ ନାଁ ଭାସ୍କର ପାଣି, ରାଧାକୃଷ୍ଣ ସ୍ୱାମୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ଆଜି ଆମର ରାଧାକୃଷ୍ଣ ସ୍ୱାମୀ ଉଚ୍ଚ ବିଦ୍ୟାଳୟରେ RTO ସାର୍ଙ୍କ ତରଫରୁ ଯେଉଁ ସଡ଼କ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା, ତାହା ଛାତ୍ରଛାତ୍ରୀମାନଙ୍କ ପାଇଁ ବିଶେଷ ଉପଯୋଗୀ ଏବଂ ଭବିଷ୍ୟତରେ ସେମାନେ ସଡ଼କ ସୁରକ୍ଷା ନିୟମ ବିଷୟରେ ଅବଗତ ହେବେ ଏବଂ ତାଙ୍କର ଜୀବନରେ ତାହାକୁ ସେମାନେ ପରିଚାଳିତ କରିବେ। ତା ସହିତ ତାଙ୍କର ପରିବାର, ସାଙ୍ଗସାଥି, ବନ୍ଧୁମାନଙ୍କ ସହିତ ମଧ୍ୟ ଏ ବିଷୟରେ ଅବଗତ କରାଇବେ।
ଆଜି ଆମର ଯିଏ ଅଛନ୍ତି ଭଞ୍ଜନଗର RTO, road transport officer, ଆଞ୍ଚଳିକ ପରିବହନ ଅଧିକାରୀ, ତାଙ୍କର ସୌଜନ୍ୟତାରେ ଆଜି ଆପଣଙ୍କ ସାର୍ଦୁଳ ଯେଉଁ ହାଇସ୍କୁଲ ଅଛି, ସେ ସ୍କୁଲରେ ପିଲାମାନଙ୍କୁ, କୋମଳମତି ପିଲାମାନଙ୍କ ମଧ୍ୟରେ ସଡ଼କ ସୁରକ୍ଷା, ପରିବାର ରକ୍ଷା ଏବଂ ତା'ର ଆନୁଷଙ୍ଗିକ ବିଷୟ ଦିଗ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ବିଭିନ୍ନ ବ୍ୟକ୍ତିବିଶେଷ ଯୋଗଦାନ କରିକି ପର୍ଯ୍ୟାଲୋଚନା କରିଥିଲେ। ଏବଂ ଆପଣମାନେ ଜାଣିଥିବେ, ଆମର ଗଞ୍ଜାମ ଆରକ୍ଷୀ ଅଧୀକ୍ଷକ ଅଛନ୍ତି ଯିଏ ସାର୍ ଅଛନ୍ତି, SP ସାହେବ, ତାଙ୍କ ନେତୃତ୍ୱରେ ମଧ୍ୟ drunk and driving, triple riding ଏହା ବିରୁଦ୍ଧରେ ଜୋରଦାର ପଦକ୍ଷେପ ନିଆଯାଉଛି ଏବଂ ରୋଡ଼ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସହିତ ଆମେ ସଦାବେଳେ, ପୋଲିସ ଡିପାର୍ଟମେଣ୍ଟ, ଆମେ ତାଙ୍କ ସହିତ ଅଛୁ। ଏଇଟା ଗୋଟେ ଅଙ୍ଗୀକାରବଦ୍ଧତା, ଯୁଗ୍ମ ଅଙ୍ଗୀକାରବଦ୍ଧତା ମୁଁ କହିବି। କେମିତି ସାମାଜିକ ସୁରକ୍ଷା ଏବଂ ରୋଡ଼ ସୁରକ୍ଷା, ଏଇ ଦୁଇଟି ଦିଗ ଉପରେ ଆମେ କାମ କରୁଛୁ ଏବଂ ଭବିଷ୍ୟତରେ ମଧ୍ୟ ଏ କାମ ଜାରି ରହିବ।